Welcome back to my new vlog. ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଜୟ ବାବୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ଗୋଟେ ଭିଡ଼ିଓରେ ଗୋଟେ ତାଳ ଗଛ ଆମର ହଣା ହେଉଥିଲା ଯେ ସେଠି ଆମେ ମଞ୍ଜା ଆମେ ନିଜେ ହାଣିଥିଲୁ, ମଞ୍ଜା ଖାଇଥିଲୁ। ତ ଚାଲନ୍ତୁ, ସେଇଟା କାଲି ମୁଁ ସୁଟ୍ କରିଥିଲି, କାଲି ହଣା ହେଉଥିଲା, ତ ଏଇଟା ଆଜି ମୁଁ ଇଏ ଭିଡ଼ିଓରେ ପକେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଲିଟରାଲି ବହୁତ ହି ମଜା ଅଛି। ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା।
Back to my new vlog. ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଜୟ ବାବୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଭାଇ ଦେଖିବା, ଆମେ ଏଇଠି ଗୋଟେ ଗଛ ହାଣୁଛୁ। ଗଛ ହାଣିବାରେ କ୍ୟା ହି ବୋଲେଙ୍ଗେ। ଦେଖିପାରୁଥିବେ ଏଇଠି ଗଛ କିଭଳି କଟାଯାଉଛି। ଏଇଟା ଆଜିର ଯେଉଁ ପାର୍ଟଟା କି ଆଜି ମୁଁ ସୁଟ୍ କରିଛି, ଏଇଟା କାଲିର ପାର୍ଟ ସାଙ୍ଗରେ ଯୋଡ଼ିକି କରାଯିବ। ଏଇଠି ଦେଖିପାରୁଥିବେ ଭାଇ, ବିଶ୍ୱାସ କରିବେନି, ଇଏ ଆଉ ଏପଟେ ଇଏ ଆଉ ମୁଁ ଏଇ ଗଛଟାକୁ ହାଣି ପକେଇଦେନୁ। ବା ତାଙ୍କର ସେପଟେ ଇଏ ବାଡ଼ ବୁଝୁଥିଲେ। ଦେଖିପାରୁଥିବେ ଏଇଠି ଭାଇ କେତେ ଖତରନାକ ଭାବରେ ସବୁ ହଣା ଯାଇଛି ସେପଟ ସାଇଡ଼୍ରେ। ଭାଇ, ଛୋଟିଆ ଗଛ ହେଲେ କ'ଣ ହେବ, କିନ୍ତୁ ଦୁଇ ଜଣ ହାଣିକି ଗଡ଼େଇ ଦେଇଛୁ। ସୋ ଚାଲ ଯିବା। ଆଉ ଏପଟେ ଏଇ ଯେଉଁ ତାଳ ଗଛଟା ଦେଖିପାରୁଥିବେ, ଏପଟେ ତାଳ ଗଛଟା ଏଇଟା ହଣାର ସମ୍ଭାବନା ଥିଲା, କିନ୍ତୁ ହାଣି ହେବନି। ଦେଖିବା। ଆଉ ତ ଭିଡ଼ିଓଟା ଆଜି ବହୁତ ଖତରନାକ ହେବ। ଦୁଇଟା ମଞ୍ଜା ଦେଖିବା କ'ଣ ବାହାରିବ ବି, ମଞ୍ଜା ଖାଇବା ସେଇ ପାର୍ଟଟାକୁ ବି ଆପଣ ଦେଖେଇବେ। ସେପଟ ସାଇଡ଼୍ରେ ଯେଉଁ ଏଇ ଯେଉଁ ଖଜୁରୀ ଗଛ, ତା ଭିତରୁ କିଛି ମଞ୍ଜା ବାହାରିଥିଲା। ଆମେ ତିନି ଜଣ ଯାକି ଭିଡ଼ି ଯାଇଥିଲୁ, କିନ୍ତୁ ଏଇଟା ଆମ ପାକସ୍ଥଳୀ ପାଇଲାନି। ସେ ଦୃଶ୍ୟରୁ ଆଉ ଥରେ ଏଇ ଗଛଟାକୁ ହାଣିନୁ। ଦେଖିବା କେତେ କ'ଣ ବାହାରିଛି। ଆଉ ଏଇଟା ଗୋଟେ ବେଧ ଦେଖୁଥିବେ, ଏଠି କ'ଣ ହେଉଛି ରଙ୍ଗ। ତ ଚାଲ ଯିବା ଦେଖିବା। ଆଉ ବା ସାଙ୍ଗ ଟିକେ କହିଦେବା, ବା ଭୋକ ଲାଗିଲାଣି କି? ଭୋକ ଲାଗିଲାଣି ନା? ଚାଲନ ଖାଇବ।
ହାତରେ ବାଜିବ।
ଏଇ ସିଏ ବର୍ତ୍ତମାନ ହାତରେ ବାଜିବ, ସେ ଦୁନିଆରେ ନାହାନ୍ତି। ସୋ ଚାଲ ଯିବା, ଦେଖିବା ଆଗରୁ କ'ଣ ହେଉଛି। କେଉଁ ଆଙ୍ଗେଲ ଭାଇ ଦେଖିପାରୁଥିବେ ଆମର ହଣା ହେଉଛି ଏଇଠି। ସେଇଟା ଗଛଟା ଯେଉଁ ଦେଖିପାରୁଥିବେ, ସେଇ ଇଏ ଗଛଟା ଯେଉଁ ହଣା ଯାଇଛି, ଏଇଟା ହେଉଛି ସେଇ ଗଛଟା। ଆଉ ସେପଟଟା ଏଇଟା ଭାଇ ବିଶ୍ୱାସ କରିବେନି, ଅଧା ଅଧି ଥିଲା, ବିଶ୍ୱାସ କରିବନି। ଭାଇ କଣ୍ଟା ଲାଗିଗଲାଣି, ବହୁତ ବୁରା ସିନ୍ ହେଇଛି, ପ୍ଲିଜ୍ ଆମକୁ କ୍ଷମା କରିଦିଅ। ସେପଟ ସେଇ ଯେଉଁ ଇଏ ଥିଲା ଭାଇ, କଣ୍ଟା ମୋ ସାର୍ଟ ପ୍ୟାଣ୍ଟରେ ଲାଗିଗଲା, ତ ମୁଁ ଧାଇଁ ପଳେଇ ଆଇଲି। ତାପରେ ହଣା ହଣି ଚାଲିଛି, ଦେଖିବା ଆଜିର ପାର୍ଟି ବହୁତ ଖତରନାକ ହେଉଛି। ଏଇଭଳିଆ ଭାଇ, ଆମର ଯଦି କିଛି ଗଛ କଟାକଟି ପାଇଁ ଯଦି ମିସ୍ତ୍ରୀ ଦରକାର, ଏଇ ଦୁଇ ଜଣଙ୍କୁ କଲ୍ କରନ୍ତୁ, ନହେଲେ ମୋ ମେସେଜରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି। ହଁ, କ'ଣ ଆଉ ତୁ କହିଦେଲୁ ଭସାଣିରେ। ଏଇ ଜଣେ ଇନଭାଇଟ୍ କରିସାରିଲାଣି ତାଙ୍କ ଗାଁ ଆଜି ପ୍ରିନ୍ସ ଆସିବ ବୋଲି ଡିଜେ। ଦେଖିବା ଯିବାନି କି କ'ଣ ହେଉଛି।
ସବୁ କଥା।
ଭାଇ, ଯାକି ଆମର କେନ୍ଦା ଟିକେ ଟିକେ ବାହାରିବା। ଭାଇ, ଯାକି ଆମର କେନ୍ଦା ଟିକେ ଟିକେ ବାହାରିବାର ନଜାରା ଆସି ସାରିଲାଣି। କେନ୍ଦା ବାହାରି ସାରୁ ଆପଣଙ୍କୁ ଦେଖେଇଦେବି କେତେ କ'ଣ କେନ୍ଦା ବାହାରିଲା। କେନ୍ଦା ଖାଇକି ବି କହିବି ଆପଣଙ୍କୁ କେତେ କ'ଣ ଟେଷ୍ଟ ଲାଗୁଛି। କ'ଣ ସବୁ ରେଡ଼ି ତ? ହଉ ଚାଲ। ହଁ, କେନ୍ଦା ବାହାରିଲାଣି? ଏଇ ଭାଇ କେନ୍ଦା କହିଛି ନା। ହଉ ଚାଲନ୍ତୁ, ଟିକେ କାମ କରିଦେବା, ତାପରେ କେନ୍ଦା କେତେ କ'ଣ ବାହାରିଲା ଦେଖିବା। ଭାଇ ଦେଖିପାରୁଥିବେ ମଞ୍ଜା ବାହାରିବା ଖୁସିରେ ସବୁ ପିଲା ଏଠି ଉଛନ କୁଦ କଲେ। ଭାଇ ମଞ୍ଜା ବାହାରିଲା, ଦେଖିବା। ଭାଇ ବହୁତ ଲିଟରାଲି ଖତରନାକ ଭାବରେ ମଞ୍ଜାଟା ବାହାରିଛି। ସେଇଟା ନା ଖସା ଖସା ପକେଇବା ତ ତଳକୁ। ହଁ ଦେଖିବା। ହଁ, ସେଇଟା ଏଇଟା କି ନୁହେଁ କି? ଭାଇ ଆମର ଏଠି ଯିଏକି ଗଛ ସ୍ପେଶାଲିଷ୍ଟ ମିଷ୍ଟର ମନୋଜ ଅଛନ୍ତି। ମନୋଜ ସାର୍ ଆମକୁ ଏଇସା ପରୀକ୍ଷା କରି କହିବେ କେଉଁଟା ମଞ୍ଜା କେଉଁଟା ଗଞ୍ଜା। ସାର୍ କେଉଁଟା? ଏ ର ପିଲା। ମନୋଜ ସାର୍ ଆମର ନେଇକି ଗଲେଣି ମଞ୍ଜା ସ୍ପେଶାଲିଷ୍ଟ ଅଫିସର। ଏ ସାର୍, ଏଇଟା ମଞ୍ଜା ନା? ଦେଖିପାରୁଥିବେ ଆମ ମଞ୍ଜା ବାହାରିବା ଖୁସିରେ ଆମ ମନୋଜ ସାର୍ ଆଉ କିଛି କହିପାରୁନାହାନ୍ତି। ତ ଭାଇ ଚାଲ ମଞ୍ଜାକୁ ଟୁଟ ପଡ଼ିଆ। ତ ଏଇଠି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ଲାଇକ୍ ସବସ୍କ୍ରାଇବ ଚ୍ୟାନେଲକୁ ନିଶ୍ଚୟ କରିବେ।
ତ ଚାଲ ମଞ୍ଜା ଖୋଲିବା, ତାପରେ ଦେଖିବା।
ଏଇରକମ ହଁ।
ମଞ୍ଜା ବାହାରିବା ଖୁସିରେ କେମିତି ଆମ ଚୁରୁଣି ବାହାରିଲେ, ଫୁଲ ଚୁରୁଣି ଏବେ ମଞ୍ଜା ଚୋରି କରତେ ବାହାରିଛି। ହଂସର ତ କହିବ ଲକ୍ଷେ ଟଙ୍କା ଆଉ।
କିନ୍ତୁ ପଚା କାଳିଆ ହଂସ। ଦେଖନ୍ତୁ ଆମର ଘର ବଳିଆ। ଦେଖନ୍ତୁ ମୋର ଇଏ ଗୋଟେ ଘର ଜୁଇଁଆ ଭାଇ, ଆଉ 2-3 ଦିନ ହେଲା ଆସି ଘର ଯାହା ରହିଛି। ଚିକେନ ମାଛ ହେଇଥିଲା ବୋଲି ଆସିକି ରହିଥିଲା।
ଦେଖିପାରୁଥିବେ, ଏଇ ପିଲାଟି କହୁଛି ଆମେ କାହାକୁ ଦେଇମୁ, ଆମେ ତିନି ଜଣ ଖାଇମୁ। ତ ଏଇଠି ଆମେ ତିନି ଜଣ ଖାଇବା। ଏବେ ଭିଡ଼ିଓ ଯାକି ଫୁଟେଜ୍ ଅଛି, ଦେଖିପାରୁଥିବେ।
ୟା ଭିତରେ କଣ ବାହାରେ?
ୟା ଭିତରେ ମଞ୍ଜା ଅଛି। ତ ହାଇ ସେପଟ ସାଇଡ଼ରେ ଦେଖିପାରୁଥିବେ, ବାପା ଛିଡ଼ା ହେଇକି ଅନେଇଛନ୍ତି କିରମ କ'ଣ କରୁଛନ୍ତି ବୋଲି।
ସେପଟ ସାଇଡରେ ଦେଖିବ, ବାବୁଲି ଗୋଟେ କଣଟେ ଧରିକି ଠିଆ ହେଇଛି। ତାପରେ ଏପଟେ ଦେଖିବା, ଆଜି ଏ ଛୁଆଟାର 10 ଦିନ, ତାଙ୍କର ଆଜି 10 ଦିନ। ତାଙ୍କ ବୁଢୀ ଘର ତାଙ୍କର କିଏ ଗୋଟେ ବୁଢୀ ମରିଯାଇଛି, ତାଙ୍କ 10 ଦିନ ଆସିକି ଏଠି ଛୁଆ ଛିକିଡ଼ା କରୁଛି।
ଏଇ ଟେକା ଫୋପଡ଼ା ଫୋପଡ଼ି। ତ ଚାଲନ୍ତୁ ଯିବା।
ହଁ।
ତ ଚାଲ ଯିବା।
ଦେଖ, ଟେକା ଧରୁଛି।
ଖୁଣ୍ଟି ଛୁଇଁବୁ। ଚାଲ ଯିବା, ଖୁଣ୍ଟି ଖୁଣ୍ଟିଆ ତାପରେ।
ଲୋ ବୁଢା ବା ଦେଖିନା ଆସିକି ଛୁଉଁଛି କେମିତି। ତାଙ୍କର ଆଜି 10 ଦିନ। ବାହାରି ବଢିଆ ଦେଖି ଦେଖି ଯାଉଛୁ ର। ଟିକେ ଟିକେ।
ତ ଦେଖିପାରୁଥିବେ କେମିତି ଆମର ବାହାରୁଛି। ଆମ ସ୍ପେଶାଲିଷ୍ଟ ମନୋଜ ସାର୍ ଚିରିଲେଣି। ଆମ ସ୍ପେଶାଲିଷ୍ଟ ମନୋଜ ସାର୍ ଚିରୁଛନ୍ତି। ଖାଇକି ସେ ଟେଷ୍ଟ କଲେ ଯାଉ, ଅତି ସୁନ୍ଦର, ଅତି ଉତ୍ତମ।
ଏଇଟା କଣ ବାହାରୁଛି ଯେ ଦେଖି ଯାଉଛି।
ପୁରା ଫାଡ଼ି ପକେଇଲେ ଜାନେ ଆମ ମନୋଜ ସାର୍ ଯେ। ଏଇ, ଏଇ, ଏଇ। ଏମିତି କଣ କହୁଛୁ? ଏମିତି କାହିଁ କହୁଛୁ? ରଖ ସେଠି ରଖ, ଦେଖ।
ଗଜା ତ ହଉଛି ଇଏ ନା।
ଏଇ ଭାଇ, ଟେଷ୍ଟ।
ଏ ଭାଇ, ଦେଖନ୍ତୁ ଦେଖନ୍ତୁ, ଗଜା ଆଜି କୋଉଟା ଆମେ ତାଳ ଗଜା ଖାଉଛୁ, ଦେଖନ୍ତୁ। ତମେ ନିଶ୍ଚୟ ଖାଇକି କହିବେ।
ଅତି ସୁନ୍ଦର ଟେଷ୍ଟ ଅଛି। ଏଇଟା କ'ଣ ଏମିତି ବକବାସ ଲାଗୁଛି?
ଏଇଟା କିନ୍ତୁ ଗଜାଟା।
ତୁ ଏଇଟା ଖାଇକି ଦେଖ କଣ ଲାଗୁଛି।
ତୁ ହାଣ, ମୁଁ ଧରିଛି, ତୁ ହାଣ।
ଖାଇକି ଦେଖନି କି ଲାଗୁଛି, ଖାଇକି ଦେଖନି।
ହାଣିଦେ ଟିକେ।
ଅସଲି କାନ୍ଦ ମୋ ପାଖରେ।
ଅସଲି କାନ୍ଦ ଦେଖ, ମୁଁ ଖାଉଛି।
ତ ଭାଇ ଖାଉଛୁ, ମତେ କାହିଁ କିଛି ଟେଷ୍ଟ ଜଣା ପଡୁନି।
ଖାଇଲୁ, ତୁ କାଇଁ ପକେଇଲୁ?
ମୋର କିନ୍ତୁ ଟେଷ୍ଟ ଜଣା ପଡୁଛି।
କିରଣ।
ତୁ ସେଠି ରଖ।
ଏଇଟା ମିଠା ଲାଗୁଛି, ଏଇଟା ମିଠା ଲାଗୁଛି।
ଏଟା ମିଠା ଲାଗୁନି।
ଦେଖୁନୁ।
ମିଠା ଲାଗୁନି କ'ଣ? ଦେଖିବା।
ମୁଁ ଯୋଉଟା ଖାଇଲି ସେଇଟା ଲାଗୁଛି ମିଠା।
ମିଠା।
ଦେଖିବା ମତେ ଜାଣେ।
ମତେ ମିଠା ଲାଗୁଛି, ତମକୁ ଲାଗୁନି।
ପୂଜା କର।
ହୁଁ ହୁଁ ଛୁଆଟା ଏମିତି କଷାଳିଆ ଲାଗୁଛି।
ମୋର କିଛି କଷ୍ଟ ଲାଗୁନି।
ସବୁଠାରୁ ଏଇଟା।
ଏ ଦେଖିପାରୁଥିବ, ଏଇଠି ଗୋଟେ ଛୁଆ ଆସି କହୁଛି ମତେ ଟିକେ ଦେଖାଦିଅ।
ଏଟା ଆଉ
ଭାଇ, ଯଦି କହିବି ବହୁତ ଘଟିଆ ଟେଷ୍ଟ, ଟିକେ ଟିକେ ଭଲ ଲାଗୁଛି ଇଏ ହେଉଛି, ଆମେ ଭଲ ଲାଗୁନି କହିବ। ଏମିତି କ'ଣ ଲାଗୁଛି ଦେ?
ହାତରେ ପେଲି।
ଏଇଟା ଏମିତି ଲାଗୁଛି। ସାର୍, ଟିକେ କିଛି କୁହନ୍ତୁ ମନୋଜ ସାର୍, ଏମିତି କ'ଣ ପାଇଁ ଲାଗୁଛି?
ଏଇଟା ଫାଷ୍ଟ ପାଇଁ ଖାଉଛ, ସେଇଟା ସେମିତି ପିତା ପାଇଁ ପିତା ଲାଗୁଛି।
ଓହୋ।
ୟା ପରେ ଖାଇ ନା ବଢିଆ ଲାଗିବ।
ଆଉ ମତେ ଟିକେ ଦଉନାହାନ୍ତି। ବା ବା, ଜେଜେ ଜେଜେ।
ଏଇଟା ଖାଇବ, ଏଇ ଅଗଟା ସବୁଠା ବେଷ୍ଟ।
ହଉ ଜେଜେ ଜେଜେ।
ଖାଇବ ନା?
ଦଉନ ଟିକେ।
ଟିକେ।
ମେଞ୍ଚେ ଖଣ୍ଡେ ଦେ। ଇଏ ଗୋଟେ ଛୁଆ ଦେଖୁଥିବା ଥିବେ, ସବୁ ଖାଇଲା ବେଳେ ଇଏ ଏଣେ ବସିକି ଚୋରି କଲାଣି।
କଣ?
ବା ଭାଇ, କିସ କହିବୁ?
ଲୋ, କହିଲା ତଥାପି ଯାଉନାହିଁ।
ମୋର କାହିଁ ଆଉ ଭାଇ ସବୁ ଚୋରି କରିବା ଲାଗିଲାଣି। ପୁଣି ଆଉ ଗୋଟେ ମିଳିଛି, ଦେଖିବା। ସ୍ୱାଦ ଅନୁଯାୟୀ ଠିକ୍ ଠାକ୍ ଭାଇ। ତମେ ଯଦି ଠିକ୍ ଠାକ୍ ବେଟର୍ ଦେନ୍ ଅଛି, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି ତାଳ କନ୍ଦଟା।
ମୁଁ ତ ସବୁ ଖାଇଦେବି।
ଦାଦି ଏଠି ତୁ ବଟା ଖାଇବୁ, ସେ ଛୋଟ ଖାଇବୁ।
ହଁ, ସେଇଟା।
ଯୋଉ ଏଇଟା ଯୋଉ ଭାଇ କହୁଥିଲି, ୟା ଭିତରେ ଆହୁରି ଗୋଟେ ଭିତରେ ଅଛି। କ୍ୟାମେରା ଫୁଟେଜ ଏଇଠି ଦେଖିପାରୁଥିବେ, ସେଇ ସିଧାରେ ଆହୁରି ଗୋଟେ।
ଦେଖିପାରୁଥିବେ, ମତେ ଏଇଟା ହିଂସିକା ଛୁଆଟା ଏତିକି ଦିଟା ଦେଇଛନ୍ତି।
ରହ।
ମୁଁ ବି ଏଇଟା ଖାଏନି, ଫିଙ୍ଗିଦେବା କଥା।
ଦେ ଦେ, ମତେ ଦେ।
ମାରିବି ଜାଣିଛୁ ନା? ଦେଖିପାରୁଥିବେ, ସେଇଠି ଅଛି ଆହୁରି ଫାଳେ ମଧ୍ୟ, ସିଏ ଖାଉଛନ୍ତି। ଏଠି ଗୋଟେ କୁଲୁଣି ଆସିଛି, ଚୁରୁଣି, ଯାହାକୁ ଫୁଲ ଚୁରୁଣି ବୋଲି ଆପଣ ଜାଣିଛନ୍ତି। ଫୁଲ ଚୋରି କରୁଛୁ ନା ଫୁଲ ଚୁରୁଣି।
ଦେଖନ୍ତୁ ଭାଇମାନେ।
ଆଜି ପାଇଁ ରହିଆ। ଏଠି ଗୋଟେ ଦେଖିପାରୁଥିବେ, ଆମ କାଢୁଆ ଆସିକି ହାଣୁଛନ୍ତି, କହିଲେ ମୁଁ ସବୁ ଖୋଳି ନେମି।
ଆଉ ଆହୁରି ଗୋଟେ କଥା, ଏଇଟା ଖାଇବ, ସବୁଟା ଟେଷ୍ଟ ଲାଗିବ।
ସିଏ ଦେଖନ୍ତୁ, ଘୁଷୁରା ପଦାରୁ ଆସିଛି, ଚୁର ଗଢିଆରୁ ଏକ ଘୁଷୁରା ଛୁଆଟା, ସେଇଥିପାଇଁ ତାକୁ ଖାଇତେ ଟେଷ୍ଟ ଲାଗୁଛି ଘୁଷୁରି।
ମନ ସାରେ। ଯୋଉ ନା ଭାଇ ଜାଣିନାହାନ୍ତି, ଏ କୁଲୁଣି ସବୁ ଜାଣିଛି।
ଏକ ନମ୍ବର ଚୋରଣୀ ହଉଛି।
ଭାଇ, ଏଠି ସବୁ ହଲ୍ଲା ହଙ୍ଗମା ହେଇଗଲାଣି, ପୁରା ଲାଗି ଯାଉଛନ୍ତି। ତ ଆହୁରି ମଧ୍ୟ ଖୋଳା ହବ, ଇଏ ହବ। ଆପଣ ଦେଖିଲେ କ'ଣ ସବୁ ଇଏ ହେଲା, ଟେଷ୍ଟ ବି ଆଗକୁ କହିଦେନି। ସो ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ପାଇଁ ରହିବା। ଜୟ ହିନ୍ଦ, ଜୟ ଭାରତ। दिल से दुआ रखना, दिल से दुआ देना। Good bye.